Hello friends, hi, good evening. ତ ଆମେ ବାହାରିଲୁ ଏବେ ମେଳା ବୁଲିବା ପାଇଁ। ତ ଠାକୁର ଆଜି ଏପଟେ ଯିବେ ରାସ୍ତାରେ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ବା ରାସ୍ତାରୁ, ତାପରେ ଯିବା ମେଳାକୁ। ଆଉ ତାପରେ କିଛି ମାର୍କେଟିଂ ଅଛି, ଦେଖିବା ଟାଇମ୍ ହେବ କହିଲେ ମାର୍କେଟିଂ କରିବୁ, କାହିଁକିନା ଘରୁ ହିଁ ବାହାରିଲା ବେଳକୁ ଆମକୁ 8ଟା ହେଇଗଲାଣି। ତ ଜାଣିନି ମାର୍କେଟିଂ କରିହେବ ନାହିଁ। ଯଦି ମେଳାରୁ ଆସିଲା ବେଳେ ଯଦି ଟାଇମ୍ ହୁଏ ତାହେଲେ ମାର୍କେଟିଂ କରିବାର ଅଛି ସାବିତ୍ରୀ ପାଇଁ, ନହେଲେ ନାହିଁ। ଆଉ ତ ଧର ଫୋନ୍, ଚାଲ ଚାଲ ଯିବା। ଆମେ ସ୍କୁଟି ନେଇକି ଯିବୁ, ବାବୁ ଆଗରେ ପଳେଇଲେ, ଆମେ ସ୍କୁଟି ଦୁଇ ଭଉଣୀ ଯିବୁ। ଆଉ ଚାଲ, ଆମେ ଠିକ୍ ଟାଇମ୍ରେ ପହଞ୍ଚିଛୁ। ଠାକୁର ଏବେ ଜଷ୍ଟ ମାନେ ପାଖାପାଖି ହେଲେଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାନେ ପହଞ୍ଚି ନାହାନ୍ତି ଏଯାଏଁ, ପାଖକୁ ହେଲେଣି କିନ୍ତୁ। ଆଉ ସାଙ୍ଗମାନେ, ଠାକୁର ଆସନ୍ତି, ସେଥିପାଇଁ ପୁରା ଗହଳି ଅଛି, ପୁରା ଗହଳି। ସେପଟରୁ ପୁରା ଗାଡ଼ି ଜାମ୍ ହେଇଯାଉଛି। ତ ଠାକୁର ଆସିବେ। ଆମେ ତ କଲେଜର ଫ୍ରଣ୍ଟରେ ହିଁ ଅଛି, ସାର୍ଙ୍କ ଦୋକାନରେ ଏଠି। ତ ସାଙ୍ଗମାନେ, ହାଇ ବୋଲ। କେଡ଼େଟା ଗଦା ଇଆଡ଼େ ଦେଖି ଦେଖି ଗଲେ ସିନା ହବ। ଲାଇଟ୍ ଫାଇଟ୍ ଲଗେଇ ନାହାନ୍ତି ଏଇଠି। ହୁଁ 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 ଆରେ କାମିନୀ ନାନୀଙ୍କର ଦେଢ଼ଶୁର କି କ'ଣ ଯେ। ଯିବୁ ପରା ଏବେ। ତ ଏଇଟା ଗ୍ରାମଦେବୀ, ସେଇଟା ବ୍ରାହ୍ମଣୀ ଦେବୀ, ସବୁ ଲେଖା ହେଇଛି ପଛପଟେ। ତ ଫାଇନାଲି ତ ଏଠି ଠାକୁର ଯାଉଛନ୍ତି। ଏବେ ଚାଲନ୍ତୁ ଯିବା ମେଳାକୁ ବୁଲିବା ପାଇଁ। ଆଉ ତ ଏଠି ବି ସବୁଦିନ ସାଙ୍ଗମାନେ, ଏଠି ବି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଠିଆ ହେଇଛି କେଜାଣି। ଚାଲ। ହଁ, ତ ସାଙ୍ଗମାନେ, ଏଇଟା ଦେଖ, ଏଇଟା ମନ୍ଦିର ପାଖର ଏଣ୍ଟ୍ରିଟା। ତ ଠାକୁର ତ ଏବେ ନଗର ପରିକ୍ରମାରେ ଗଲେ, ହେଲେ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଆଗରୁ ସାଙ୍ଗମାନେ ଏଇଠି ହେଉଥିଲା ସବୁ ମୀନା ବଜାର ଫଜାର ସବୁ ଏଇଠି ବସୁଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଆଉ ଏବେ ସେପଟେ ବଡ଼ ଜାଗାରେ ହେଉଛି, ନହେଲେ ଆଗରୁ ସବୁ ଏଠି ହିଁ ହେଉଥିଲା।
ଏପଟେ ମନ୍ଦିର ଅଛି। ଏପଟେ ମନ୍ଦିର, ଏପଟେ ମନ୍ଦିର, ଏପଟେ ଆଉ ଗୋଟେ ଏମିତି ସଜା ହେଇଛି, ମାନେ କୁଆଡ଼େ କେମିତି ସଜା ହେଇଛି। ଆଉ ଏପଟେ ତାଙ୍କର ଏମିତି ଲାଇଟିଂ ଜଳୁଛି। ଆଗରେ ଗୋଟେ ମସ୍ତ ଅଛି ଆଉ ଯେଉଁଟାକି ମନ୍ଦିର ଭଳିଆ କରାହେଇଛି। ମାନେ ଦେଖିପାରୁଥିବେ, ଏପଟେ ଏମିତି କିଛି ଅଛି ଆଉ ଏପଟେ ଏମିତି କିଛି ପଛପଟେ, ଏପଟେ ଆଉ ସାମ୍ନା ପଟେ ଏମିତି ମନ୍ଦିର ଭଳିଆ କରାହେଇଛି, ରାମ ମନ୍ଦିର ଭଳିଆ। ଗାଡ଼ି ଛାଡ଼ୁଛନ୍ତି ତ, ଛାଡ଼ୁଛନ୍ତି, ଛାଡ଼ୁଛନ୍ତି ତ। ବାବା ବାବା ବାବା, ଏପଟେ ଗୋଟେ ପ୍ରୋଗ୍ରାମ୍ ହେଉଛି। ଏଠି ବି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇନି, ମନ୍ଦିର ଭଳିଆ କରାହେଇଛି। ବାବା ବାବା ବାବା, ଓ ମାଇ ଗଡ୍, ଓ ମାଇ ଗଡ୍, ଏପଟେ ବି।
କୁଆଡ଼େ ଯିବ କୁହ? କୋପଟ ତିନିଟା ଅଛି।
ମେଳାକୁ ଯିବା। ଆଉ ତ ଏପଟେ ବି ଏମିତି କରାହେଇଛି, ଏପଟେ ବି କରାହେଇଛି, ଏପଟେ ବି କରାହେଇଛି।
ଠିଆ ହେଇକିନା ଗୋଟେ।
ମାନେ ଦେଖିବା ତ, ଏଇଟା ରାମ ମନ୍ଦିର ଭଳିଆ କରାହେଇଛି। ଏଇଟା ଜଗନ୍ନାଥ ବଜାର କମିଟି ଫୁଲବାଣୀ। ଆଉ ସେପଟେ ଗୋଟେ, ସେପଟେ କିଏ କରିଛି କେଜାଣେ, ସେପଟେ ମାଷ୍ଟର ପଡ଼ା ଫୁଲବାଣୀ। ସେଇଟା ଯିଏ କରିଛି ମାଷ୍ଟର ପଡ଼ା ଫୁଲବାଣୀ। ଆଉ ସେଇଟା କିଏ କେଜାଣେ। ପୁରା ମସ୍ତ ଲାଗୁଛି। ଆଉ ତ ଚାଲନ୍ତୁ, ଆମେ ମେଳା ବୁଲିକି ଆଇଲା ପରେ ଯାଇ ମାନେ ଫଟୋ ଉଠେଇବା, କାହିଁକିନା ଏବେ ପୁରା ପ୍ରବଳ ଗହଳି ଅଛି। ଆଉ ସାଙ୍ଗମାନେ, ଏପଟେ ଥିଲା। ଓ ମାଇ ଗଡ୍, ଏଇଟା କରାହେଇଛି ପୁରା ଧଉଳି ଭଳିଆ, ଧଉଳିର ଭଳିଆ କରାହେଇଛି। ପୁରା ଆମ ଫୁଲବାଣୀ ପୁରା ଚିକମିକ ହେଇଯାଇଛି। ଆମେ କେବେ ବି ଏପଟେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସୁ ବହୁତ ଦିନ ପରେ। ମାନେ ଡେକୋରେସନ୍ ତ ହେଇନଥିଲା, ତେଣୁକରି ଆମେ ଆସିନଥିଲୁ। ଆଉ ତ ଚାଲନ୍ତୁ ଯିବା ସିଧା ମୀନା ପଡ଼ିଆକୁ। ନମସ୍କାର କରେ ବାହାରି ଖାଲି ଲୋ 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 ଲୋ। ଚାଲ ବାପା, କି ମାନେ ରାମଦୋଳି ବନ୍ଦ ଅଛି। ଏ ଲାଇଟ୍ ଗୋଟେ ମଝିରେ ବନ୍ଦ ହେଇଯାଇଛି, ଭଲ ଦେଖାଯାଉନି। ଆମେ ଖାଲି ଦୂରରୁ। ତ ଚପଲ 100, 150, 150, 200। ଇଏ ଦେଖୁଛ, ତା ଭେଣେକୁ ଧରିକି ବୁଲୁଛି, କ'ଣ କ'ଣ ଖସେଇବ ବୋଲି। ସବୁ 200। ଇଲୋ। ମୁଣ୍ଡ ବୁଲେଇବ ଏଇଟା, ବେଶୀ ମୁଣ୍ଡ ବୁଲେଇବ, କିନ୍ଦ୍ରି ଯାଉଛି। ଏତିକି ଉପରୁ ଟେକିଲା ବେଳକୁ ଛତୁ ଫୁଟିଲା ଭଳିଆ। ପୁରା ମଜା ଲାଗୁଛି। ଏ ମା, ଏଇଟା ବନ୍ଦ ହେଇଯାବେ, ଚାଲବ ଏଇଟା। ଚାଲ, ବଢ଼ିଆ ଦେଖାଯାଉଛି ଏପଟ, ସେପଟ ଭଲ ଦେଖାଯାଉଛି। ଆମେ ଟିକେ ଭିଡ଼ିଓ କରିବୁ ଆଉ। ମାନେ ଟାଇମ୍ ଆସିକି 10ଟା ବାଜିଗଲାଣି ଆଉ ଆମେ ଆଜି ବେଶୀ କିଛି ଭିଡ଼ିଓ ବି କରିନୁ ସାଙ୍ଗମାନେ। ତ ସାଙ୍ଗମାନେ, ସବୁ ବନ୍ଦ ବି ହେଇଗଲାଣି, ଦେଖିବେ ତ ଅନ୍ଧାର କରିଦେଲେଣି, 10ଟାରୁ ହିଁ ଅନ୍ଧାର କରିଦେଲେଣି। ଆସ ତ ସାଙ୍ଗମାନେ, ବହୁତ ଦିନ ଭଲ ଥିବ ନା? ଏଇଠି ତମ ପାଇଁ ଧର ଏଇଠି।
କୁର୍ତ୍ତା ଗୋଟେ କିଣ ଫେଣେଇ ତମେ।
ମାନେ କେତେ କ୍ୟୁଟ୍ କ୍ୟୁଟ୍।
ଇୟରିଂ କିଣିଲୁ?
ନାଇଁ, ଭଲ ଲାଗ ନାହିଁ। ଚାଲ ଚାଲ, ଏପଟେ ଦେଖ ଦେଖ, କ୍ୟୁଟ୍ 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 କ୍ୟୁଟ୍, କେତେ ସୁନ୍ଦର ସୁନ୍ଦର ହେଇଛି। ରାମଦୋଳି।
ଗୋଟେ ନେଲା 350 ଟଙ୍କା। ଚଲ ଛଡ଼। ସାଙ୍ଗମାନେ, ଦେଖିଲେ ସେପଟେ ହାର ଦୋକାନ। ଚାଲ, ହାର କିଣିବା ଆଗ ଯାଇକି ସାବିତ୍ରୀ ପାଇଁ। ଚାଲନ୍ତୁ, ଟାଇମ୍ ଆସିକି 10:30 ବୋଧେ ଅଲରେଡ଼ି ହେଇଗଲାଣି। 10:35, ପୁରା ବନ୍ଦ ହେଇଗଲାଣି, ପୁରା ଖାଲି ବି ହେଇଗଲାଣି। ସୁନା ସୁନା କିଣିବୁ ନାଇଁ?
ରିଙ୍ଗ କିଣିବି।
କାଇଁ?
ନାଇଁ ନାଇଁ ନାଇଁ।
ସିଆଡ଼େ ଥିଲା, ତୁ କିଣିଲୁ ନା? ଆଉ ଲେଟ୍ ହେଲାଣି।
ଯିବ ଆହୁରି, ଚାଲ।
ତ ସାଙ୍ଗମାନେ, ଆମେ ଯାଉଛୁ ଏବେ।
ବଢ଼ିଆ ଲାଗୁଛି।
ଟାଇମ୍ 11ଟା ହବ। ରଖା ସଜେଇକି ବୋତଲ। ଚାଲ ସାଙ୍ଗମାନେ, ଟାଇମ୍ ଆସିକି 11ଟା, ଲୋକ ପୁରା ଖାଲି ହେଇଗଲେଣି ଏବେ। ଓ, ଏପଟେ ତ ବେଶୀ କିଛି ନାହିଁ, ସେପଟେ ପୁରା ମସ୍ତ ଲାଗୁଛି। ସାଙ୍ଗମାନେ, ଚାଲ ଯିବା, 11ଟା ହେଇଗଲାଣି। ଦେଖିପାରୁଥିବେ, ପୁରା ମସ୍ତ। ଜଲ୍ଦି ଜଲ୍ଦି ଚାଲ। ଭୋଗ, ପ୍ରସାଦ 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 ପ୍ରସାଦ। ହଁ, ଧ ଧ। ତ ଦେଖିବେ ସାଙ୍ଗମାନେ, ଚାଲ, ବସ ବସ ବସ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ପଳେଇବା। ଟାଇମ୍ ଆସିକି 11ଟା ପରେ ହେଲାଣି। ଆଉ ଏପଟେ ବି ଗୋଟେ ସବୁ ଗାଡ଼ି ଛେକିଗଲା। ଦିଶୁଚେ ରେ ମୋହନି। ଧୀରେ ଧୀରେ ଧୀରେ। ହଁ, ଚାଲ। ଚାଲନ୍ତୁ, ବାସ୍ ଏତିକି ଭିଡ଼ିଓ କରିଛି, ବହୁତ ହେଇଗଲାଣି। ଚାଲ, ଆଗକୁ ଚାଲ। ପୁରା ଲୋ ଲୋ ଲୋ, ଆଖି ପାଉନି। ମାଦିଗଲା ଛକ, ମାଦିଗଲା ଛକରେ କିଛି ନାହିଁ, ଛକ ଆଗରେ ଟିକେ କରାହେଇଛି। ଆଜି ଏପଟେ ଠାକୁର ଆସିଥିଲେ, ପୂଜା ହେଇଛି। ଫାଇନାଲି ସାଙ୍ଗମାନେ, ପଳେଇ ଆସିଲେ ଘରକୁ। ଆଉ ଦେଖିପାରୁଥିବେ, ଗୋଟେ ମୁଁ ରିଙ୍ଗ ଧରି ପଳେଇ ଆସିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ଜଷ୍ଟ ପାଣି ପିଇଲି। ଆଉ ତାର ଦେଖ।
ଦିଟା।
ତାପରେ ଚୁଡ଼ି ଚୁଡ଼ି।
ଚୁଡ଼ି ମୋର।
ଆଉ ତା ପାଇଁ ସେ କୁର୍ତ୍ତୀ ଆଣିଛି। ମୋ ପାଇଁ ମୁଁ କିଛି ଆଣିନି, ମୋ ପାଇଁ ମୁଁ ମାର୍କେଟରୁ ସପିଂ କରିବି। ମାନେ ଲୁଗା ତ ମୁଁ ଘରେ ଧରି ପଳେଇ ଆସିଛି, ଆଉ ଖଣ୍ଡେ ମୁଁ ନିଜେ କିଣିଛି। ଲୁଗା ଘରୁ ଗୋଟେ ଆସିଛି ସାବିତ୍ରୀ ପାଇଁ। ଆଉ କିଛି ପଇସା ଦେଇଥିଲେ, ତ ସେତିକି ସେ ପଇସାରେ ଚୁଡ଼ି ଫୁଡ଼ି ଯାହା କିଣିବା କଥା କିଣି, ପୂଜା ସାମଗ୍ରୀ ପଇସା ଯେତିକି ଦେଇଥିଲେ ପୂଜା ସାମଗ୍ରୀ କିଣି, ଆଉ କଟନ ଲୁଗା ଦେଇଥିଲେ ଘରେ। ଆଉ ମୁଁ ତ ମୋର ଶାଢ଼ୀ ଆଣିଛି, କ'ଣ ସେଇଟା ଆପଣ ତ ପରେ ପିନ୍ଧିଲା ପରେ ହିଁ ଦେଖିବେ ଆଗକୁ। ତ ବାସ୍ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ। ଆଉ ବଢ଼ିଆ ରାସ୍ତାରେ ପୁରା ବଢ଼ିଆ ବଢ଼ିଆ ଡେକୋରେସନ୍ କରାହେଇଛି, ମସ୍ତ ଲାଗିଲା, ପୁରା ବବାଲ ବଢ଼ିଆ ଲାଗିଲା। ଆଉ ମେଳାରେ ବି ବୁଲାବୁଲି କଲୁ। ଆଜି ରିଲ୍ସ ବନେଇ ସାଙ୍ଗମାନେ, ମସ୍ତ ଲାଗିଲା। ଆଉ ଏତେ ଲୋକମାନେ ଦେଖୁଥିଲେ, ମୋତେ କୁହନ୍ତୁନି, ମାନେ ଏମିତି ଲାଗିଲା କୁହନ୍ତୁନି। ଆଉ ତାପରେ ସେଟା ଯେଉଁ ସେଟା ଘୁରୁଥିଲା, ମୁଣ୍ଡ ପୁରା ବୁଲେଇ ଗଲା ସାଙ୍ଗମାନେ, ମୁଣ୍ଡ ପ୍ରବଳ ବୁଲେଇ ହେଲା। ଦୁଇଥର, ମୁଁ ଗୋଟେ ଥର 60 ମିନିଟ୍, ସରି, 60 ସେକେଣ୍ଡ ନା 60 ମିନିଟ୍ ବୁଲୁଛି ଯେଉଁ, ସେତିକି ବୁଲିଲା, ପୁରା ମୋର ମୁଣ୍ଡ ପୁରା ଘାଇଁ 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 ହେଇକି ଥିଲା। ଦୁଇଟା ରିଲ୍ସ ବନେଇଲୁ, 150 ଟଙ୍କା ନେଲା। ମାନେ ଆମେ ଦୁଇ ଜଣ ଥରେ କରୁଛେ, ପୁଣି ସେଇଟା 100 ଟଙ୍କା। ଆଉ ଥରେ ମୁଁ ଏକ୍ସଟ୍ରା କଲି, ସେଇଟା 50 ଟଙ୍କା। ତ ଦୁଇଟା ରିଲ୍ସ କରିଛି, ଆପଣମାନେ ଦେଖିବେ ଆଗକୁ। ଆଉ